ସେଠି ଦୁଇଟା ଥିଏଟର ଥାଏ, ଗୋଟେରେ ଗୌରୀ ପଡ଼ିଥାଏ ସାରଙ୍କର, ଆଉ ଗୋଟେରେ ଶଙ୍ଖମୋହରୀ ବୋଲି ଗୋଟେ ପିକ୍ଚର ପଡ଼ିଥାଏ। ଆମେ ସକାଳୁ ଉଠିଲା ବେଳକୁ ଲୋକାରଣ୍ୟ, ସମସ୍ତେ ସାରଙ୍କୁ ଦେଖିବା ପାଇଁ ଆସିଛନ୍ତି, କିନ୍ତୁ ନାଚିବା ପାଇଁ ଯାଇଥିଲି ମୁଁ। ସାର୍ କୁହନ୍ତି, ତୁ ଶତପୁତ୍ରର ମାତା, ତୋତେ କିଛି ଅସୁବିଧା ହେବନି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ସ୍ୱର୍ଗତ ଅଜିତ ଦାସ ଏକ ଅନୁଷ୍ଠାନ ଯାହାଙ୍କ ପରିଚୟ ଦେବାର ଆବଶ୍ୟକତା ହିଁ ନାହିଁ। ବର୍ତ୍ତମାନ ସେ ତ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ଆଜି ମୁଁ ସାର୍ଙ୍କ ଧର୍ମପତ୍ନୀ ଯିଏ ମାୟା ଦାସ, ଆଜି ତାଙ୍କ ପାଖରେ ଆସି ପହଞ୍ଚିଛି। ଆସନ୍ତୁ, ଆମେ ମ୍ୟାଡ଼ାମଙ୍କ ବିଷୟରେ କିଛି ଆପଣଙ୍କୁ ଜଣାଇବାକୁ ଚାହିଁବି। ଆସନ୍ତୁ ଜାଣିବା। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର, ଠିକ୍ ଅଛି, ଏମିତି ଚାଲିଛି ଏକା।
ମ୍ୟାଡ଼ାମ, ନିହାତି ଆମେ ଜାଣିଛେ କି ଯେତେବେଳେ ଆପଣ ଚାକିରି ଆପଣଙ୍କର ରିଟାୟାରମେଣ୍ଟ କରିସାରିଲେଣି, ଆପଣ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ଆପଣ କାମ କରୁଥିଲେ, ସାର୍ ମଧ୍ୟ ସେଠାରେ କାମ କରୁଥିଲେ। ପ୍ରକୃତରେ ସାର୍ଙ୍କ ସହିତ କେଉଁଠି ଦେଖା ହେଇଥିଲା, କ'ଣ କହିବେ?
ଦେଖା ହେଇଥିଲା, ଆମେ ପାଠ ପଢ଼ୁଥିଲୁ, ସାର୍ ପଢ଼ୁଥିଲେ NSD ଡେଲିରେ, ମୁଁ ଫ୍ରିଲାନ୍ସିଂ କରୁଥିଲି। ସେଠି ଗୋଟେ ଭାରତୀୟ କଳା କେନ୍ଦ୍ର ବୋଲି ଅନୁଷ୍ଠାନ, ସେଇଠି ରହୁଥିଲେ। ଆମ ହଷ୍ଟେଲ ଅଲମୋଷ୍ଟ ପାଖାପାଖି ଥିଲା, ସେଇଠି ଦେଖା ହେଇଥିଲା। ଆମେ ପ୍ରାୟ କମନି ଅଡ଼ିଟୋରିୟମ୍ ବୋଲି ଗୋଟେ, ସେ ଅଡ଼ିଟୋରିୟମରେ ସବୁବେଳେ ଶୋ ଦେଖିବା ପାଇଁ ଯାଉ, ବଡ଼ ବଡ଼ମାନଙ୍କର ଶୋ, ସେଠି ପ୍ରାୟ ଆମେ ଏକାଠି ଯାଉ। ଏଇଟା ଗୋଟେ ଆର୍ଟିଷ୍ଟ ଲାଇଫ୍ ଆଉ କ'ଣ।
ମ୍ୟାଡ଼ାମ୍, ଯେହେତୁ ଆପଣଙ୍କ ଘର ହେଉଛି ମହୀଶୂର, ଆପଣ ସେଇଠି ଜନ୍ମ ହେଇଛନ୍ତି, ପାଠ ପଢ଼ିଛନ୍ତି, ବଡ଼ ହେଇଛନ୍ତି, କିନ୍ତୁ ଯେତେବେଳେ ଆପଣ ଆସିଲେ ଓଡ଼ିଶାକୁ, ହୁଏତ 40-50 ବର୍ଷ ପୂର୍ବ କଥା ମୁଁ କହୁଛି, ସେତେବେଳେ ଓଡ଼ିଶା କହିଲେ ଲୋକେ ଜାଣିନଥିଲେ, ଚିହ୍ନି ନଥିଲେ। ତ ଆପଣ କେମିତି ଘରେ କନଭିନ୍ସ କରିଥିଲେ କି ଓଡ଼ିଶାର କରଞ୍ଜିଆରେ ଆପଣଙ୍କ ଶାଶୁ ଘର, କେମିତି ଆସିଲେ, କ'ଣ ଥିଲା ସେ ସମୟର ଅନୁଭୂତି?
ନାଇଁ, ସେଇ ସମୟଟା ବଡ଼ କଷ୍ଟ ଥିଲା। ଏକରେ ମୋ ମା ପଚାରିଲା ମୋତେ, କେଉଁଠି ବାହା ହବୁ? ମୁଁ କହିଲି ଓଡ଼ିଶା। ଓଡ଼ିଶା ତ ଷ୍ଟେଟ୍। ସବୁ ଦେଖା ହେଲା। ଦେଖା ହେଲା ପରେ କେଉଁଠି ତାଙ୍କ ଗାଁଟା? କରଞ୍ଜିଆ। ମୋ ମା କହିଲା, ଖୋଜିଲା, କରଞ୍ଜିଆ ବୋଲି ଗୋଟେ ମ୍ୟାପ୍ରେ କିଛି ଜାଗାର ନାଁ ବି ନାହିଁ। ସେଠୁ ତାପରେ କ'ଣ କରୁଛନ୍ତି, ପିଲାଟା କ'ଣ କରୁଛି? କହିଲା ଆକ୍ଟିଂ ଶିଖିଛି। କହିଲେ ଆକ୍ଟିଂ କରିବ ଓଡ଼ିଶାରେ? ସାଉଥ୍ ହେଲେ ବି ସାଉଥ୍ରେ ଟିକେ ଫିଲ୍ମ ଗୁଡ଼ା ଟିକେ ସେତେବେଳେ ବି ବହୁତ ଚାଲୁଥିଲା ଏବଂ ପଇସା ବି ପାଉଥିଲେ। ଓଡ଼ିଶାରେ ସେମିତି କିଛି ନଥିଲା। କହିଲେ ଯେ ଉପାସରେ ରହିବୁ, ଗଛ ମୂଳରେ ରହିବୁ, ଏମିତି କ'ଣ ହେବ? ମୁଁ କହିଲି ମୁଁ ଜାଣିନି କେମିତି ହେବ। ଆଉ ମୁଁ ବି ବହୁତ ମୋର ୟଙ୍ଗ ମୁଁ ଥିଲି, କେତେ ମୋତେ 20 ବର୍ଷ ମାତ୍ର ହେଇଥିଲା। ଗୋଟେ ଜିଦ୍ଦିରେ ସେଠୁ ମୋ ମା କହିଲା, ହଉ ଦେଖିବା। ମୋ ପିସ୍ ମାନେ ମୋ ମାଆର ପିସା ପିସି, ମୋ ମା ଆସିଥିଲେ କରଞ୍ଜିଆ ଦେଖିବା ପାଇଁ। କରଞ୍ଜିଆରେ ସାର୍ ଗୋଟେ ଯୌଥ ପରିବାରରେ, ତାମାନେ ବିରାଟ ଘରେ, ତାଙ୍କର 20ଟା ଭାଇ, 13ଟା ଭଉଣୀ, ଏମିତି ଗୋଟେ ଯୌଥ ପରିବାରରେ ରହୁଥିଲେ। ସେଟା ଦେଖିକରି ମୋ ମା କହିଲା, ଯାଅ, ଖାଇବା ପିଇବା ପାଇଁ ଅସୁବିଧା ହେବନି, ଆଉ କିଛି ହଉ ନା ହଉ, ନହେଲେ ଗାଁରେ ରହିବୁ, ତୁ ରହିପାରିବୁ ତ? ମୁଁ କହିଲି ଜାଣିନି, ବାହା ତ ହେବି। ଆଉ ଆମର ନିଛକ ବ୍ରାହ୍ମଣ ପରିବାର, ଆଉ ସାର୍ ତ ବ୍ରାହ୍ମଣ ନୁହନ୍ତି। ସେଇଟା ବି ଗୋଟେ ବଡ଼ ବ୍ୟାରିୟର ଥିଲା, କାହିଁକିନା ସେତେବେଳେ ଜାତି ପ୍ରଥାଟା ବେଶ ଭଲ ଚଳିତ ଥିଲା। ଆଉ ସାର୍ ନନଭେଜ୍ ଖାଉଥିଲେ, ମୁଁ ତ କେବେ ଖାଇନି, ଆଜି ପର୍ଯ୍ୟନ୍ତ ଖାଇନି। ଏମିତି ବହୁତ ଡିଫରେନ୍ସ ଥିଲେ ମଧ୍ୟ ବାହା ହେଲୁ। ଆଉ ସାର୍ଙ୍କ ଭାଇ, ବାପା ସମସ୍ତେ ବରଯାତ୍ରୀରେ ଯାଇକରି ବାହା କରିକରି ଆଣିଲେ ଏଠକୁ। ଏମିତି ବାହା ହେଇଥିଲୁ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଯେହେତୁ ମହୀଶୂରରେ ରହୁଥିଲେ, ନିହାତି ଆପଣ ହିନ୍ଦୀ ହିଁ ଡେଲିରେ ରହିଲେ। ଯେତେବେଳେ ଆପଣ ମହୀଶୂର ଡେଲି ଗଲେ, ଆପଣ ହିନ୍ଦୀ ଇଂଲିଶ କହୁଥିବେ, କିନ୍ତୁ ହଠାତ୍ ଓଡ଼ିଆ ପୁଣି ପ୍ରାଞ୍ଜଳ ଭାବରେ କେବେ ଶିଖିଲେ ଆପଣ?
ପୁରା କରଞ୍ଜିଆ ଓଡ଼ିଆ। ମୋ ଶ୍ୱଶୁର ପ୍ରାୟ ଇଂଲିଶ ବୁଝିପାରୁଥିଲେ। ମୋ ଆକ୍ଚୁଆଲି ସାର୍ ଚାରି ଭାଇ, ତା ଦେହରେ ଦୁଇ ଭାଇ ରହୁଥିଲେ କରଞ୍ଜିଆରେ। ସାର୍ ଆସିକରି ସଙ୍ଗୀତ ମହାବିଦ୍ୟାଳୟରେ ଆମେ 75ରେ ବାହାରିଲୁ, 76ରେ ଜଏନ୍ କଲେ ଏବଂ ରହୁଥିଲେ ଭୁବନେଶ୍ୱରରେ। ମୋ ଶ୍ୱଶୁର ସବୁ କଥା ବୁଝୁଥିଲେ ଏବଂ ମୋତେ ସପୋର୍ଟ ବି କରୁଥିଲେ। It was nice. ଆଉ ତାପରେ ମାନେ ମୋ ଶାଶୁଙ୍କ ଘରେ ସେମିତି ଗୋଟେ କଷ୍ଟ କିଛି ନଥିଲା। ସେତେବେଳେ ବି ବାଥରୁମ୍ ଥିଲା। ସେତେବେଳେ ବହୁତ ଲୋକଙ୍କ ଘରେ ବାଥରୁମ୍ ନାହିଁ, ଏମିତି ସବୁ ଶୁଣିଥିଲି। କିଛି ସେମିତି ସବୁ ଅସୁବିଧା ହେଇନି। ମୋ ଚାକର ବାକର ବି ଥିଲେ କାମ କରିବା ପାଇଁ, ତେଣୁ ସେଗୁଡ଼ା ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗାଁରେ ଗୋଟେ ରହିବ ସକାଳୁ ରାତି ପର୍ଯ୍ୟନ୍ତ, କିଛି କରିବାକୁ ନାହିଁ। ମୁଁ କହିଲି ମୁଁ କିଛି କରିବି। ସେଠୁ ସାର୍ କହିଲେ, ତୁ କ'ଣ କରିବୁ? ମୁଁ କହିଲି ପାଠ ପଢ଼ିବି। କହିଲେ ଯେ ପାଗଳ ତୁ। ମୁଁ କହିଲି ନାଇଁ ନାଇଁ, ମୁଁ ପାଠ ପଢ଼ିବି। ସାର୍ ମୋତେ ନେଇକରି ଗଲେ ବାଣୀ ବିହାର ସାଂସ୍କ୍ରିଟ ଡିପାର୍ଟମେଣ୍ଟ। ଗୋଟେ ଅଭିନୟ ଚନ୍ଦ୍ରିକା ବୋଲି ଗୋଟେ ପୋଥିଟା ଅଛି ମାନେ ଓଡ୍ର ନୃତ୍ୟ ଉପରେ। ମୁଁ କହିଲି ସେଥିରେ ମୁଁ ରିସର୍ଚ୍ଚ କରିବା ପାଇଁ ଚାହୁଁଛି। ଆଉ ମୋତେ ଦେଖିଲା ବେଳକୁ ମୋର କିଛି କ୍ୱାଲିଫିକେସନ୍ ନାହିଁ, ନା ଓଡ଼ିଆ ଆସୁଛି ନା ସଂସ୍କୃତ କିଛି କିଛି ଆସୁଥିଲା। ସଂସ୍କୃତ ଆସୁଛି, ତଥାପି ଗୋଟେ ଇଚ୍ଛାଟା। ସେ ଅନାମ ସାର୍, ଅନାମ ସ୍ୱାଇଁ ବୋଲି ହେଡ଼୍ ଅଫ୍ the department ଥିଲେ, ତାଙ୍କୁ କହିଲେ ଯେ ମୋ ସ୍ତ୍ରୀ ଏମିତି ପଢ଼ିବା ପାଇଁ ଚାହୁଁଛି। ସେ କହିଲେ, ଅଜିତ ବାବୁ, ଏଠି ଯିଏ ଆସୁଛନ୍ତି first class first, BA honours ରଖିକରି ଆସନ୍ତି, ଓନ୍ଲି ମୁଁ ପରମିସନ୍ ଦେଇପାରେ, ଇଏ ପାଠ ପଢ଼ିବ ବୋଲି। ସେଠୁ ପରମିସନ୍ ଦେଲେ, ମୁଁ ଯାଇକରି ସେଠି ପାଠ ପଢ଼ିଲି ଏବଂ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ ନେଲି। ସେତେବେଳେ ତ ଡିଗ୍ରୀ ନଥିଲା, ଡିପ୍ଲୋମା ଥିଲା। ଲାଷ୍ଟ ଆଡ଼କୁ ଡିଗ୍ରୀ ବି ଆସିଗଲା। ସେଠି ଓଡ଼ିଶୀ ଡାନ୍ସରେ 6 ବର୍ଷ ପାଠ ପଢ଼ିଲି। ଏମିତି ହେଇକରି ଓଡ଼ିଶୀ ଡାନ୍ସ ଆଉ ଏ ସବୁ ମିଶିକରି PhD ବି କଲି, ଅଭିନୟ ଚନ୍ଦ୍ରିକା ଆଣ୍ଡ ଓଡ଼ିଶୀ ଡାନ୍ସ ବୋଲି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ପ୍ରଥମେ ସାର୍ଙ୍କ ସହିତ ଦେଖା ହେଲା, ଆପଣ ତାପରେ କିଏ କାହାକୁ ପରସ୍ପର ପ୍ରଥମେ ପ୍ରପୋଜ କରିଥିଲେ?
ନାଇଁ, ଆମେ ଚିନ୍ତା କରିଥିଲୁ ଘରକୁ ପଳେଇ ଆସିବୁ। ତାପରେ ଭାବିଲୁ ନାଇଁ, ବାହା ହେଇଯିବା। ସେ କେମିତି ଗୋଟେ ଲଭ୍ ଷ୍ଟୋରି କିଛି ନାହିଁ। ବାହା ହେବା ଡିସିସନ୍ ଆମେ, ସାର୍ ବି ଫେରି ଆସିଲେ ଘରକୁ, ମୁଁ ବି ଫେରିଗଲି ମହୀଶୂର। ସେଠି କହିଲା ପରେ କହିଲେ ରୀତିମତ ପ୍ରପୋଜାଲ୍ ପଡ଼ିକରି ବାହା ହେଲା ଭଳିଆ ହେଲା ଆଉ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଲେ, ସେ ସମୟର ଓଡ଼ିଶା ଆଉ ଆଜି ଆପଣ ଅଛନ୍ତି ଆଜିର ଡେଭଲପ୍ ଓଡ଼ିଶା ଭିତରେ କ'ଣ ଫରକ ଆପଣ ନିଜେ ଅନୁଭବ କରୁଛନ୍ତି?
ହଁ, ବହୁତ କିଛି। ଭୁବନେଶ୍ୱର କହିଲେ ବାଣୀବିହାରରେ ସରିଯାଉଥିଲା ସେତେବେଳେ। ଏବେ ଭୁବନେଶ୍ୱର କହିଲେ ଆଖି ପାଉନି, ଏତେ ବଡ଼ ଭୁବନେଶ୍ୱର। ପୁଣି ମୁଁ ବାଙ୍ଗାଲୋର ମହୀଶୂରରୁ ଆସିଥିଲି, ମୋତେ ତ ଗାଁ ଲାଗୁଥିଲା ଭୁବନେଶ୍ୱର। କରଞ୍ଜିଆ ତ କରଞ୍ଜିଆ।
ମ୍ୟାଡ଼ାମ୍, ଯେହେତୁ ଆପଣ ବହୁତ କମ୍ ଏଜ୍ରେ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ, କିନ୍ତୁ ତାପରେ ଆପଣ ପାଠ ପଢ଼ିଲେ, ଚାକିରି ମଧ୍ୟ କଲେ, ତ ସାର୍ ଆପଣଙ୍କୁ କାମକୁ ନେଇକି କେବେ ଇରିଟେଟ୍ ହେଇନାହାନ୍ତି? ସବୁବେଳେ ଆପଣଙ୍କୁ ଏନକରେଜ୍ କରିଛନ୍ତି?
ସବୁବେଳେ ଏନକରେଜ୍ କରିଛନ୍ତି। ଇଭେନ୍ ମୁଁ ନାଚ ଶିଖିଲା ପରେ କିଛିଟା ପ୍ରୋଗ୍ରାମ୍ 82 ଏଇ ଯେଉଁ ଏସିଆଡ଼ରେ ବି ନାଚିଥିଲି, କେତେଟା ଜାଗାରେ ପ୍ରୋଗ୍ରାମ୍ କରିବା ପାଇଁ ଯାଇଥିଲି। ତାପରେ ଦେଖିଲି ନାଇଁ, ଦୁଇ ଜଣ ଯାକ ଗୋଟେ ପ୍ରଫେସନରେ ପଶିକରି ଟ୍ରାଭେଲ୍ କରିବୁ। ସାର୍ ତ ରାତିରେ ବି ଠିକ୍ କରି ଆସନ୍ତିନି, ଯେତେବେଳେ ସୁଟିଂ ଥିବ ବାହାରେ ଥାନ୍ତି। ତା ସମ୍ଭବ ହେଲାନି, ତେଣୁ ମୁଁ ଛାଡ଼ିଦେଲି। ମୁଁ ଖାଲି କେବଳ ଚାକିରି କଲି, ସାର୍ ପ୍ରଫେସନରେ ରହିଲେ। ତେଣୁ ଆମେ ଥରେ କୋରାପୁଟରେ ମୋତେ ଗୋଟେ ପ୍ରୋଗ୍ରାମ୍ ମିଳିଥିଲା। ଆମେ ଯାଇକରି କୋରାପୁଟ, ଜୟପୁର, ସେଠି ଯାଇକରି ପହଞ୍ଚିଲୁ। ସାର୍ କହିଲେ ମୁଁ ଲାଇଟିଂ କରିବି, ସେ ସବୁ ଦେଖେଇବି। ମୁଁ ଡାନ୍ସର, ମାନେ ମୁଁ ହେଉଛି ଆର୍ଟିଷ୍ଟ, ସାର୍ ହେଉଛନ୍ତି ସହାୟକ ମୋଠୁ। ସେଠି ଯାଇକରି ପହଞ୍ଚିଲା ବେଳକୁ ସେଠି ଦୁଇଟା ଥିଏଟର ଥାଏ। ଗୋଟେରେ ଗୌରୀ ପଡ଼ିଥାଏ ସାରଙ୍କର, ଆଉ ଗୋଟେରେ ଶଙ୍ଖ ମୋହରି ବୋଲି ଗୋଟେ ପିକ୍ଚର ପଡ଼ିଥାଏ। ଆମେ ସକାଳୁ ଉଠିଲା ବେଳକୁ ଲୋକାରଣ୍ୟ, ସମସ୍ତେ ସାରଙ୍କୁ ଦେଖିବା ପାଇଁ ଆସିଛନ୍ତି, କିନ୍ତୁ ନାଚିବା ପାଇଁ ଯାଇଥିଲି ମୁଁ।
ତ ଆପଣଙ୍କୁ କେତେବେଳେ କେତେ ଖୁସି ଅନୁଭବ କରିଥିଲେ? ଦେଖିବା ପାଇଁ ସାର୍ଙ୍କୁ ଆସିଛନ୍ତି, କିନ୍ତୁ ନିଜେ ଆପଣ ପାର୍ଟିସିପେଟ୍ ସେଥିରେ, ସେଇଟା କିଏ ଜାଣିନାହାନ୍ତି?
କେହି ଜାଣିନାହାନ୍ତି। ସାର୍ କହିଲେ, ମୁଁ କହିଲି ଯେ ତୁମେ ଯାଇକରି ଗୋଟେ ଲାଇଟିଂ କରିବ, ଖରାପ ହବ, ଖରାପ ଦିଶିବ। ନାହିଁ, କାଇଁ, ସେମାନେ ଯାହା ଦେଖିଲେ ଆଉ ଦେଖନ୍ତୁ। ତେଣୁ ସାରଙ୍କର ଗୋଟେ ମୁଁ ବୋଲି ଅହଙ୍କାରଟା କେବେ ନଥିଲା। ସେ ଯାଇକରି ଲାଇଟିଂ କଲେ, ବର୍ଡ଼ର ସମ୍ଭାଳିବାରୁ, ସେଟା ଠିକ୍ କରିବାରୁ ସବୁ କରିଥିଲେ।
ଯେତେବେଳେ ଆପଣ ସେଇଠି ଷ୍ଟେଜରେ ଥିଲେ, ସମସ୍ତେ ଆପଣଙ୍କୁ ନୁହଁ, ସାର୍ଙ୍କ ପାଇଁ ଭିଡ଼ ଲାଗିଥିଲା, ତ ଆପଣ ସେତେବେଳେ କେତେ ଖୁସି ହେଉଥିଲେ, କାହିଁକିନା ଆପଣଙ୍କ ସ୍ୱାମୀ?
ହଁ, ପ୍ରଥମରୁ ସେ ଏ ଲାଇନରେ ଅଛନ୍ତି।
ପ୍ରଥମ ପ୍ରଥମ ବହୁତ 50 ଟଙ୍କାରେ ସାଇନ୍ କରିଥିଲେ ଫିଲ୍ମ ବୋଧେ। ତାପରେ ଆସ୍ତେ ଆସ୍ତେ ବଢ଼ିକରି ସାର୍ ତ ବହୁତ ଫିଲ୍ମ ପାଇଁ ବି ଏତେ ଆକର୍ଷିତ ନଥିଲେ, ଥିଏଟର ପାଇଁ ବହୁତ ପିଲାମାନଙ୍କୁ ତିଆରି କରିବାରେ ବହୁତ ତାଙ୍କର ଇଚ୍ଛାଟା ବେଶୀ ଥିଲା।
ଯାହାକି ସାର୍ ଆଜି ପିଲାମାନଙ୍କୁ, ବହୁତ ପିଲାଙ୍କର କ୍ୟାରିୟର ଗଢ଼ି ଦେଇଛନ୍ତି ଏବଂ ସାର୍ ସେହି ପିଲାମାନଙ୍କ ହୃଦୟରେ ହିଁ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି। କିନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଆପଣ ସାର୍ଙ୍କ ଷ୍ଟୁଡେଣ୍ଟମାନଙ୍କ ସହିତ ଦେଖୁଛନ୍ତି, ଏବେ ବି ବହୁତ ଜଣ ରିହର୍ସାଲ୍ କରୁଛନ୍ତି, ସେତେବେଳେ ଆପଣ କ'ଣ ଅନୁଭବ କରନ୍ତି କି ସାର୍ ବହୁତ ଜଣ ପିଲାଙ୍କୁ ଗଢ଼ି ଦେଇଯାଇଛନ୍ତି?
ହଁ, ସେ ପିଲାମାନେ ଆକ୍ଚୁଆଲି ଉପରେ ଆମର ଗୋଟେ ହଲ୍ ଅଛି, ରିହର୍ସାଲ୍ ହଲ୍, ପ୍ଲସ୍ ପିଲାମାନେ ବି ରହୁଛନ୍ତି ସେଠି। ସାର୍ ରଖିଦେଇ ଯାଇଥିଲେ ବୋଲି କ'ଣ ସକାଳୁ ଉଠିଲେ ଏକା ଅଛି ମୁଁ, କିନ୍ତୁ ଡାକିଦେଲା ମାତ୍ରେ ଦୁଇ ଚାରିଟା ପିଲା, ଏଠି ଛଅଟା ପିଲା ରହୁଛନ୍ତି। ଡେଇଲି ଆମର କିଛି ନା କିଛି ଆକ୍ଟିଭିଟିସ୍ ଚାଲୁଛି। ତେଣୁ ପୁଅ ଭଳିଆ ଗୋଟେ କୁହାଯାଏ, ସାର୍ କୁହନ୍ତି, ତୁ ଶତପୁତ୍ରର ମାତା, ତୋତେ କିଛି ଅସୁବିଧା ହେବନି। ସେମିତି ପିଲା ଅଛନ୍ତି ଆଉ।
ବହୁତ ବଢ଼ିଆ କଥାଟି କହିଲେ ମ୍ୟାଡ଼ାମ୍, ନିହାତି। କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ନିଜର ତିନୋଟି ଝିଅ, କିନ୍ତୁ ସେମାନେ ମଧ୍ୟ ଏଇ ଆକ୍ଟିଂ ଲାଇନ୍ରେ କ୍ୟାରିୟର କରିବା ପାଇଁ କେବେ ଭାବିଥିଲେ କି?
ହଁ, ସାନ ଝିଅଟା ଭାବିଥିଲା। ତାପରେ ସେତେବେଳେ ସିରିଏଲ୍ ବିରିଏଲ୍ ବହୁତ କିଛି ହେଉନଥିଲା, ତେଣୁ କିଛି ପାଇଲାନି। ସେ ତାର ଚାକିରି କରିକି ବାହାରକୁ ପଳେଇଲା, ବାହାରେ ଅଛି।
ମ୍ୟାଡ଼ାମ୍, ଆପଣ କେବେ ଭାବି ନାହାନ୍ତି କି ମୁଁ ହିରୋଇନ୍ ହେବି? ଯେହେତୁ ସାର୍ଙ୍କୁ ସମସ୍ତେ ଜାଣନ୍ତି, ତ ଯେହେତୁ ଆପଣ ତାଙ୍କ ଧର୍ମପତ୍ନୀ, ସାର୍ଙ୍କୁ କେବେ କହିନାହାନ୍ତି କି ମୁଁ ବି ମୁଭିରେ ଟିକେ ଆକ୍ଟିଂ ଯଦି ସୁଯୋଗ ମିଳେ ମୁଁ ମଧ୍ୟ କରିବି?
ମୁଁ କେବେ ଆକ୍ଟିଂ କରିବି ବୋଲି ଚିନ୍ତା କରିନି। ତା ଛଡ଼ା ବି ମୋର ଯେହେତୁ ତିନିଟା ଝିଅ, ତାଙ୍କର ମାନେ ଦେଖା ଶୁଣା ସବୁ ତ ମୁଁ କରୁଥିଲି ନା। ସାର୍ ତ କିଛି ବୁଝନ୍ତିନି, ମାନେ ଯେମିତିକି କେଉଁ କ୍ଲାସ୍ରେ କେଉଁ ଛୁଆ ପଢ଼ୁଛି ଏମିତି ବି ସାର୍ ଜାଣିନଥାନ୍ତେ। ତେଣୁ ଟୋଟାଲ୍ ଦାୟିତ୍ୱ ମୋର।
ମ୍ୟାଡ଼ାମ୍, ସାର୍ ଏବଂ ଆପଣଙ୍କର ଭିତରେ ଥିବା ସବୁଠାରୁ ଗୋଟେ ସୁନ୍ଦର ମୁହୂର୍ତ୍ତଟିଏ କୁହନ୍ତୁ, ଯାହାକି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ଯଦି ଆପଣ ସେ ସମୟ କଥା ମନେ ପକାନ୍ତି, ବହୁତ ଜୀବନ୍ତ ଲାଗେ ଆପଣଙ୍କୁ।
ପ୍ରତ୍ୟେକଟା ମୁହୂର୍ତ୍ତ ଜୀବନ୍ତ ଆକ୍ଚୁଆଲି। ମାନେ ଆମେ ଛୁଆଗୁଡ଼ା ପଳେଇଲେ ବାହା ହେଲା ପରେ ଆମେ ଦୁଇ ଜଣ ସକାଳୁ ରାତି ପର୍ଯ୍ୟନ୍ତ ଏକାଠି ରହୁ। ଯୁଆଡ଼େ ଯାଆନ୍ତୁ ସାର୍, ଫଙ୍କସନ୍ ଯାଆନ୍ତୁ, ଉପରେ ରିହର୍ସାଲ୍ ପାଇଁ ଯାଆନ୍ତୁ, ରିଡ଼ିଂ ହଉ, ଏଠୁ ବାହାରିକି ଯାଆନ୍ତୁ, ଯେଉଁଠିକୁ ଗଲେ ଆମେ ଦୁଇ ଜଣ ଏକାଠି ଯାଉ। ଏମିତି କେବେ ସାର୍ ଯାଆନ୍ତିନି ଏକା। ଏଇଟାଠୁ ଆଉ ବଳି କ'ଣ କହିବି? ଏକଦମ ସବୁ କଥା ଆମେ ଡିସ୍କସ୍ କରୁ, ସେ ଡ୍ରାମା ହଉ, ସିନେମା ହଉ, ଯେକୌଣସି କଥା ହଉ, ଆମେ କେବେ ଅଲଗା ହେଇକି ରହିନୁ। ଝିଅ ଗୁଡ଼ା ବାହାରିଲା ପରେ, ଦାୟିତ୍ୱ ସରିଲା ପରେ। ତା ପୂର୍ବରୁ ତ ଆମେ ଦୁଇ ଜଣ ଯାକ ବହୁତ ବିଜି ଲୋକ ଥିଲୁ।
ମ୍ୟାଡ଼ାମ୍, ସାର୍ଙ୍କ ସହିତ କୁଆଡ଼େ କୁଆଡ଼େ ବୁଲି ଯାଇଛନ୍ତି? ଆପଣଙ୍କୁ କୁଆଡ଼େ କୁଆଡ଼େ ସାର୍ ଆପଣଙ୍କୁ ବୁଲେଇ ନେଇଛନ୍ତି?
ବହୁତ କମ୍, କିନ୍ତୁ ଆମେ ସବୁ ଜାଗାକୁ ଯାଇଛୁ ସେମିତି। ନେପାଳରୁ, ଇଣ୍ଡୋନେସିଆରୁ, କ'ଣ କୋଲକାତା, ବମ୍ବେ, ଏଗୁଡ଼ା ସବୁ ସାଧାରଣ କଥା। ଆଉ ମୈସୂର, ବାଙ୍ଗଲୋର ତ ମୋ ବାପ ଘର, ଚେନ୍ନାଇ, ଏମିତି ସବୁ ବାଟକୁ ଯାଇଛୁ। କେଉଁଠି ଯାଇନୁ ବୋଲି କିଛି କଥା। ବୁଲେଇ ନେବା ହିସାବରେ ନଗଲେ ବି କୌଣସି ନା କୌଣସି କାମରେ ଯାଇଛୁ, ସବୁ ବାଟକୁ ଯାଇଛୁ।
ମ୍ୟାଡ଼ାମ୍, ସାର୍ ଆଜି ଯେଉଁ ପିଲାମାନଙ୍କୁ ଗଢ଼ି ଦେଇଛନ୍ତି, ସେମାନଙ୍କ ପାଇଁ ଆଜି ଆପଣ ନିହାତି ଖୁସି ଅନୁଭବ କରୁଥିବେ କି ସେଇ ପିଲାମାନଙ୍କ ମଧ୍ୟ ଆଗାମୀ ଭବିଷ୍ୟତରେ ଆହୁରି ଆଗକୁ ଯିବେ? ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବାକୁ ଚାହିଁବେ? ଯେଉଁମାନେ ଆଜି ଆପଣଙ୍କ ଘରେ ମଧ୍ୟ ଶିଖୁଛନ୍ତି, ସେମାନଙ୍କ କ୍ୟାରିୟରକୁ ନେଇକି ଆପଣ କ'ଣ ସେମାନଙ୍କୁ ଟିପ୍ସ ଦେବାକୁ ଚାହିଁବେ?
ମୁଁ ତ କହୁଛି ଯେ ନିଜେ ନିଜର ଭବିଷ୍ୟତ ଗଢ଼। ଆକ୍ଚୁଆଲି ସାର୍ 6ଟା ବାଜିଲେ ଉପରେ ଯାଇକରି କ୍ଲାସ୍ କରୁଥିଲେ, ଶିଖଉଥିଲେ, ପିଟିକରି ଶିଖଉଥିଲେ। ସେ ଜିନିଷଟା କମିଯାଇଛି, କିନ୍ତୁ ଆମେ ବର୍ଷକୁ ତିନିଟା ଚାରିଟା ଡ୍ରାମା କରୁଛୁ ଯେହେତୁ ଆସ୍ତେ ଆସ୍ତେ ପିଲା ତିଆରି ହେବେ। ପୁରୁଣା ନୂଆ ଦୁଇ ଜଣଙ୍କୁ ମିଶେଇକରି ଆମେ ଗଢ଼ିବା ପାଇଁ ଚେଷ୍ଟା କରୁଛୁ ଏବଂ ବହୁତ ପିଲା ମୋର ଅଲରେଡ଼ି ଲାଗିଯାଇଛନ୍ତି। ଆପଣ ତ ଦେଖୁଥିବେ, କେ କେ କୁହନ୍ତୁ, ତା ନାଁଟା କ'ଣ, ଅମନ ନା କ'ଣ, ଏମିତି ବହୁତ ପିଲା ଅଲରେଡ଼ି ଲାଗିଯାଇଛନ୍ତି। ଆଉ ଏଇ ଯେଉଁ ପିଲା ଗୁଡ଼ା ଅଛନ୍ତି, ଏମାନେ ବି କାମ କରୁଛନ୍ତି ବାହାରେ। ଆସ୍ତେ ଆସ୍ତେ କ୍ୟାରିୟର ତିଆରି କରିବା ପାଇଁ କହୁଛି ମୁଁ। ଏଇଆ ହେଉଛି ମୋର ସନ୍ଦେଶ।
କାହିଁକିନା ରୋଜଗାର ତ କରିବା ପାଇଁ ହିଁ ପଡ଼ିବ। ଯେତେ ଆକ୍ଟିଂ କଲେ ବି ରୋଜଗାର କରନ୍ତୁ ସେମାନେ, ଏଇଆ ମୋର ଇଚ୍ଛା।
ଯେହେତୁ ଆପଣ ମଧ୍ୟ ଜଣେ ଅଭିଜ୍ଞ ଟିଚର, କାହିଁକିନା ଆପଣ ସେବେଠାରୁ ଆଜି ପର୍ଯ୍ୟନ୍ତ ନିଜେ ମଧ୍ୟ ବହୁତ କିଛି ଜିନିଷ ଶିଖିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଆଗାମୀ ଭବିଷ୍ୟତ ପାଇଁ ନୂଆ ପିଢ଼ି, ସେମାନେ ଯଦି ଏହି ସଙ୍ଗୀତ ଦୁନିଆରେ ହେଉ କିମ୍ବା ନିଜର ଆକ୍ଟିଂ ମାଧ୍ୟମରେ ହେଉ ଆଗକୁ ବଢ଼ିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଆକ୍ଚୁଆଲି ଟ୍ରେନିଂଟା ନିହାତି ଦରକାର। ଯେକୌଣସି ସେ ମ୍ୟୁଜିକ୍ ହଉ, ଡାନ୍ସ ହଉ, ଆପଣଙ୍କର ଆକ୍ଟିଂ ହଉ, ସବୁଥିରେ ଟ୍ରେନିଂ ଦରକାର, ଅନୁଭବ କରେ। ତାପରେ ଥିଏଟର ଟ୍ରେନିଂ ଦ୍ୱାରା ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସକ୍ସେସଫୁଲ୍ ହେବେ ବୋଲି ମୁଁ କହିବି ଯେ ନାଟକ କରିବା ନିହାତି ଦରକାର। ଏକ୍ସପିରିଏନ୍ସ ଲୋକ ଅଣ୍ଡରରେ କରିବା ଦରକାର। ସାର୍ ତ ଆଉ ନାହାନ୍ତି। ଆଗ ଏବେ ଯେଉଁ ପିଲାଗୁଡ଼ା ଆମର ଲୁକ୍ ଟେଷ୍ଟ ଦେଉଛନ୍ତି, କ'ଣ କ'ଣ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, କେଉଁଠୁ ଆସିଛ? ନାଇଁ, ଅଜିତ ସାର୍ଙ୍କ, ତାହେଲେ ଥାଉ, ତୁମର ଦରକାର ନାହିଁ ଟେଷ୍ଟ, ଚାଲ କରିବା। ଏଇ ଯେଉଁ ଜିନିଷଟା, ଆଉ ସେଇ ଜିନିଷଟା ଆଉ ନାହିଁ। କିନ୍ତୁ ଚେଷ୍ଟା କରିବୁ ଆମେ ତିଆରି କରିବା ପାଇଁ।
ଆଉ କିଛି କହିବା ପାଇଁ ଚାହିଁବେ ମ୍ୟାଡ଼ାମ୍?
ଆଉ କିଛି ନାହିଁ। ମୁଁ ସମସ୍ତଙ୍କୁ ଆଶୀର୍ବାଦ ଦେଉଛି, ଆଗକୁ ଆଗକୁ ବଢ଼ନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଏବଂ ନିଜର ସେଇ କିଛି ପୁରୁଣା ସ୍ମୃତି ଏବଂ ନିଜ ବିଷୟରେ ବହୁତ କିଛି କଥା ଆଜି ଦର୍ଶକମାନଙ୍କ ଆଗରେ କହିଥିବାରୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।